ବାହାରେ କୋଚିଂ ସେଣ୍ଟର ବୋର୍ଡ, ଭିତରେ କିନ୍ତୁ ଚାଲିଥିଲା ନକଲି ସାର୍ଟିଫିକେଟ୍ ତିଆରି କାରଖାନା। ବଲାଙ୍ଗୀରରେ ପୋଷ୍ଟାଲ ବିଭାଗରେ ନକଲି ସାର୍ଟିଫିକେଟ୍ରେ ଚାକିରି ମାମଲାରେ ସାଂଘାତିକ ଖୁଲାସା। ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଚାଲିଥିବା କୋଚିଂ ସେଣ୍ଟରରେ ପ୍ରସ୍ତୁତ ହେଉଥିଲା ବିଭିନ୍ନ ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ୍। ବଲାଙ୍ଗୀର ଡାକ ଅଧୀକ୍ଷକଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଆଜି କୋଚିଂ ସେଣ୍ଟରରେ ରେଡ୍ ବେଳେ ଦେଶର ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଫେକ୍ ସାର୍ଟିଫିକେଟ୍ ମିଳିଛି। ବିଭିନ୍ନ ଅଧିକାରୀଙ୍କ ସିଲ୍ ମୋହର ବି ରହିଛି। ପ୍ରମାଣପତ୍ରର ବୈଧତା ନେଇ ଅନେକ ବିଭାଗକୁ ଚିଠି ବି ହୋଇଛି। କୋଚିଂ ସେଣ୍ଟରର କମ୍ପ୍ୟୁଟରରୁ ବହୁ ତଥ୍ୟ ମଧ୍ୟ ମିଳିଛି। ବଲାଙ୍ଗୀର ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଶହ ଶହ ନକଲି ପ୍ରମାଣପତ୍ର ଜବତ ହୋଇଛି। ବଲାଙ୍ଗୀର ଡାକ ବିଭାଗରେ 83ଟି ଗ୍ରାମୀଣ ଡାକ ସେବକ ପଦବୀ ଆଶାୟୀ ପ୍ରାର୍ଥୀ ଆବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ବେଳେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିବା ପରେ ଛାନଭିନ୍ ଆରମ୍ଭ ହୋଇଥିଲା।
ଭାରତର ବିଭିନ୍ନ ୟୁନିଭର୍ସିଟି ମାନଙ୍କର ମାର୍କସିଟ୍, ଭେରିଫିକେସନ୍ ସାର୍ଟିଫିକେଟ୍ ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍, ପାସ୍ ଆଉଟ୍ ସାର୍ଟିଫିକେଟ୍, ବିଭିନ୍ନ ୟୁନିଭର୍ସିଟି ମାନଙ୍କର ମୋହର ଏବଂ ସିଲ୍, ଏଇଭଳିଆ ବିଭିନ୍ନ ଜିନିଷ ଫର୍ଜ ଯେଉଁଟା କରାଯାଇଥାଏ ବିଭିନ୍ନ ବିଭାଗକୁ ସପ୍ଲାଏ କରିବା ପାଇଁ, ସେଗୁଡ଼ାକ ପ୍ରସ୍ତୁତ କରାଯାଉଛି। ତାର ମାନେ ବିଭିନ୍ନ କମ୍ପ୍ୟୁଟରରେ ଏବଂ ହାର୍ଡ଼ ଡିସ୍କ ମାନଙ୍କରେ ତାଙ୍କର ସେସବୁ ପ୍ରୁଫ୍ ଉପଲବ୍ଧ ଅଛି ଏଠି।
ଅଲ୍ ଓଭର ଇଣ୍ଡିଆର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ର ଫର୍ଜି ସାର୍ଟିଫିକେଟ୍ ଅଛି। ଏ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ୍ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ବହୁତ ବ୍ରଡ୍ ଅଛି, ତା ଭିତରେ ବହୁତ ଲୋକଙ୍କ ଇନଭଲଭମେଣ୍ଟ ହେଇପାରେ, ତ ତା ଉପରେ ଆମେ ସ୍ପେଶାଲ ଟିମ୍ ବନେଇକି କାମ କରିଛୁ।